ସାନ୍ନିଧ୍ୟରେ। ଲେଖକ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ବିଷୟ ଦେବ ସଂସ୍କୃତିର ମାତା ଗାୟତ୍ରୀ। ଭାରତୀୟ ସଂସ୍କୃତିରେ ପ୍ରତୀକବାଦର ମହତ୍ତ୍ୱପୂର୍ଣ୍ଣ ସ୍ଥାନ ରହିଛି। ସମସ୍ତଙ୍କ ପାଇଁ ସରଳ ସିଧା ପୂଜା ପଦ୍ଧତି ଆବିଷ୍କାର କରିବାର ଶ୍ରେୟ ଭାରତକୁ ହିଁ ପ୍ରାପ୍ତ ହୋଇଛି। ପଥର, ମାଟି, ଧାତୁ, ଚିତ୍ର ଇତ୍ୟାଦିର ପ୍ରତିମାକୁ ମାଧ୍ୟମ କରି ଆମେ ସର୍ବବ୍ୟାପୀ ଶକ୍ତି ଓ ଗୁଣ ସମ୍ପନ୍ନ ପରମାତ୍ମାଙ୍କୁ ନିଜ ସମ୍ମୁଖରେ ଉପସ୍ଥିତ ହେବାର ଦେଖିଥାଉ। ଭାବୁକ ଭକ୍ତ, ବିଶେଷ କରି ନାରୀ ଉପାସକଙ୍କ ପାଇଁ ତ କୌଣସି ପ୍ରକାର ମୂର୍ତ୍ତିର ଆକାର ରହିଲେ ଉପାସନାରେ ବଡ଼ ସହାୟତା ମିଳିଥାଏ। ମାନସ ଚିନ୍ତନ ଓ ଏକାଗ୍ରତାର ସୁବିଧା ପ୍ରତି ଧ୍ୟାନ ରଖି ପ୍ରତୀକ ରୂପେ ମୂର୍ତ୍ତି ପୂଜାର ଯୋଜନା ତିଆରି ହୋଇଛି। ସାଧକ ନିଜର ଶ୍ରଦ୍ଧା ଅନୁସାରେ ଭଗବାନଙ୍କର ଯେକୌଣସି ମୂର୍ତ୍ତି ବାଛି ନିଏ ଓ ସାଧନା କରିବାରେ ଲାଗେ। ସେହି ମୂର୍ତ୍ତିକୁ ଦେଖି ଆମର ଅନ୍ତଃ ଚେତନା ସତେ ଯେମିତି ଭଗବାନଙ୍କ ସହିତ ଆମର ମିଳନ ହେଉଥିବାର ଅନୁଭବ କରିଥାଏ। ମୂର୍ତ୍ତି ପୂଜାରେ ଭାବନା ପ୍ରଧାନ ଓ ପ୍ରତିମା ଗୌଣ ଅଟେ। ତଥାପି ବିଶେଷ ରୂପେ ଆମ ଅନ୍ତଃକରଣରେ ଭଗବାନଙ୍କ ଭାବନାର ଉଦ୍ରେକ ଓ ସଞ୍ଚାର କରୁଥିବାର ଶ୍ରେୟ ପ୍ରତିମାକୁ ଦେବାକୁ ପଡ଼ିବ। ଗାୟତ୍ରୀ ହେଉଛନ୍ତି ଦୂରଦର୍ଶୀ ବିବେକ ପ୍ରଜ୍ଞାର ଦେବୀ। ନାରୀ ମଧ୍ୟରେ ଦେବତ୍ୱର ବିଶିଷ୍ଟତାର ପ୍ରତୀତି। ତା ପ୍ରତି ପବିତ୍ରତମ ଶ୍ରଦ୍ଧା, ସଦ୍ଭାବନା ଧାରଣା, ବାହନ ହଂସ, ନୀର-କ୍ଷୀରର ବିବେକ, ଉଚିତ ଅନୁଚିତର ବର୍ଗୀକରଣର ପ୍ରଖରତା, ଦାଗରହିତ ଧବଳ କଳେବର, ମୋତି ଗିଳିବା ଅଥବା ଲଙ୍ଘନ କରିବାର ପ୍ରବୃତ୍ତି, ଶ୍ରେଷ୍ଠତମକୁ ହିଁ ସ୍ୱୀକାର କରିବାର ପ୍ରତିଜ୍ଞା, ଗୋଟିଏ ହାତରେ ପୁସ୍ତକ, ସ୍ୱାଧ୍ୟାୟରେ ଅଗାଧ ରୁଚି, ଆଉ ଗୋଟିଏ ହାତରେ କମଣ୍ଡଳୁ, ଜଳର ଶୀତଳତା ଓ ପ୍ରାମାଣିକ ପାତ୍ରତାରେ ପରିପୂର୍ଣ୍ଣ ସ୍ୱଭାବ। ଋତମ୍ଭରା ପ୍ରଜ୍ଞାର ନାମ ହିଁ ଗାୟତ୍ରୀ। ଋତମ୍ଭରା ପ୍ରଜ୍ଞା କଣ? ସେହି ପ୍ରଜ୍ଞା, ସେହି ଧାରଣା, ସେହି ନିଷ୍ଠା ଯାହା ମନୁଷ୍ୟକୁ ଉଚ୍ଚକୁ ଉଠାଇ ଦେଇଥାଏ, ଉଚ୍ଚକୁ ଡିଆଇ ଦେଇଥାଏ, ଯାହାର ପ୍ରେରଣାରେ ମନୁଷ୍ୟ ଉଚ୍ଚ କଥା ଉପରେ ବିଚାର କରିଥାଏ ଓ ଉଚ୍ଚକୁ ଉଠି ଚାଲେ, ତାହାକୁ ଋତମ୍ଭରା ପ୍ରଜ୍ଞା କହନ୍ତି। ଗାୟତ୍ରୀଙ୍କ ବାହନ ହେଉଛି ହଂସ। ହଂସ ଏକ ପ୍ରତୀକ। ହଂସ ସେହି ବ୍ୟକ୍ତି ଅଟେ ଯାହାର ଦୃଷ୍ଟି ଋତମ୍ଭରା ପ୍ରଜ୍ଞାର ଅନୁକୂଳ ହୋଇଥାଏ। ହଂସ ପୋକ ଖାଏ ନାହିଁ, ସେ ମୋତି ଗିଳିଥାଏ। ଯାହା ଠିକ ଉଚିତ ତାହା କରିବ, ଯାହା ଅନୁଚିତ ତା ବିନା କାମ ନ ଚଳିଲେ ସେ ମରିଯିବ, ଭୋକରେ ରହିଯିବ, ମରିବାକୁ ପଡ଼ିଲେ ପଡୁ ପଛକେ କିଛି ଅନୁଚିତ କରିବ ନାହିଁ କି ଅଭକ୍ଷ୍ୟ ଖାଇବ ନାହିଁ। ହଂସ ସେହି ବ୍ୟକ୍ତିର ନାମ ଯିଏ ନୀର ଓ କ୍ଷୀରର ପ୍ରଭେଦ ଜାଣିଥାଏ। ଏହାକୁ ହିଁ ଜାଗ୍ରତ କରିବା ପାଇଁ ଗାୟତ୍ରୀ ସାଧନା କରାଯାଏ। ଛୋଟ ପିଲାଙ୍କୁ କୁହାଯାଏ ଯେ ଗାୟତ୍ରୀ ମାତା ହଂସ ଉପରେ ସବାର ହୋଇଛନ୍ତି ଏବଂ ହାତରେ ପୁସ୍ତକ ଓ କମଣ୍ଡଳୁ ଧରିଛନ୍ତି। ଗାୟତ୍ରୀ ମାତା ସିଦ୍ଧି ଓ ଚମତ୍କାରର ଦେବୀ, ଶାନ୍ତି ଓ ବରଦାନର ଦେବୀ ଅଟନ୍ତି। ସେ ହେଉଛନ୍ତି ଏହିପରି ଦେବୀ ଯାହାଙ୍କୁ ପ୍ରାପ୍ତ ହେବା ପରେ ଆଉ କିଛି ପ୍ରାପ୍ତ ହେବା ବାକି ରହେ ନାହିଁ। ଗାୟତ୍ରୀ ମାତା ଯୁବା ସ୍ତ୍ରୀ ଅଟନ୍ତି। ଯୁବା ସ୍ତ୍ରୀଙ୍କ ପ୍ରତି ଆମ ଭିତରେ ମାତୃବୁଦ୍ଧି ଉତ୍ପନ୍ନ ହେଉ, ଆଖିରେ ଶୁଦ୍ଧତା ପବିତ୍ରତାର ଭାବ ଜାତ ହେଉ, ସେଥିପାଇଁ ଗାୟତ୍ରୀ ମାତାଙ୍କୁ ଯୁବା ସ୍ତ୍ରୀର ରୂପ ଦିଆଯାଇଛି। ପୂଜା ମାଧ୍ୟମରେ ଆମେ ନିଜର ଚରିତ୍ର, ନିଷ୍ଠା, ବିଚାରଶୀଳତା ଓ ଆନ୍ତରିକ ଉଦାରତାର ବିକାଶ କରିଥାଉ। ଉପାସନା ଏଥିପାଇଁ କରାଯାଏ। ଗାୟତ୍ରୀ ମାତା ବେଦ ମାତା ଅଟନ୍ତି। ଗାୟତ୍ରୀରୁ ବେଦର ଜନ୍ମ ହୋଇଛି। ସେ ହିଁ ସମସ୍ତ ସଂସ୍କୃତି ଓ ସଭ୍ୟତାକୁ ଜନ୍ମ ଦେଇଛନ୍ତି। ଏଣୁ ଗାୟତ୍ରୀ ମାତା ବେଦ ମାତା ହେଲେ। ଏହାପରେ ଗାୟତ୍ରୀ ମାତା ଦେବ ମାତା ହେଲେ। ହିନ୍ଦୁସ୍ଥାନର ନିବାସୀ ଦେବତା ଥିଲେ। ସେମାନେ ସ୍ୱୟଂ କମ୍ ଖାଉଥିଲେ, କିନ୍ତୁ ଅନ୍ୟମାନଙ୍କୁ ଅଧିକ ଖୁଆଉଥିଲେ। ଏଠାକାର ନାଗରିକମାନେ ସାରା ଦୁନିଆକୁ ନିଜର ସମ୍ପଦ ବାଣ୍ଟି ଦେଲେ। ତେଣୁ ସେମାନେ ଦେବ ମାନବ ବୋଲାଇଲେ। ଏକୁଟିଆ ଖାଇବା ସମୟରେ ସେମାନଙ୍କ ମନ ଅପ୍ରସନ୍ନ ହେଉଥିଲା ଓ ଅନ୍ୟମାନଙ୍କୁ ଖୁଆଇବା ସମୟରେ ପ୍ରସନ୍ନ ରହୁଥିଲା। ଯେତେବେଳେ ଗାୟତ୍ରୀ ମାତା ଆମ ହୃଦୟରେ ଉଦୟ ହୁଅନ୍ତି ତ ଆମର ଜୀବନକୁ ଚମକାଇ ଦିଅନ୍ତି। ସେ ଆମର ବିଚାରରେ ପରିବର୍ତ୍ତନ କରିଦିଅନ୍ତି। ଆମକୁ କେବଳ ନିଜ ପରିବାର ହିଁ ନୁହେଁ, ସାରା ସମାଜ ଓ ଦେଶ ଦେଖାଯାଏ ଏବଂ ଆମେ ଦେବତାରେ ପରିଣତ ହେଇଯାଉ। ଗାୟତ୍ରୀ ମାତା ହଂସ ଉପରେ ବସି କମଣ୍ଡଳୁ ଧରି ଆସନ୍ତି ନାହିଁ। ସେ କରୁଣା ରୂପରେ, ଦୟା ରୂପରେ ଆମ ଭିତରକୁ ଆସନ୍ତି। ଏହା ତାଙ୍କର ସ୍ୱରୂପ, ଯାହା ଆମକୁ ଦେବତା କରି ଚାଲିଯାଏ ଓ ଆମେ ଦେବତା ପରି ଜୀବନ ବିତାଇଥାଉ। ଗାୟତ୍ରୀ ମାତାଙ୍କ କୃପାରୁ ଆମେ ଜନମଙ୍ଗଳ ହେତୁ ନିଜର ବୁଦ୍ଧି, ଧନ ଓ ସମୟ ଲଗାଇଥାଉ। ଆମର ଜୀବନ ଧନ୍ୟ ହୋଇଯାଏ। ସାରା ସଂସାରରେ ଗାୟତ୍ରୀ ମନ୍ତ୍ରର ବିସ୍ତାର ହେଉ। ଏହା କେବଳ ହିନ୍ଦୁମାନଙ୍କ ପର୍ଯ୍ୟନ୍ତ ସୀମିତ ନ ରହୁ। ଏହା ବ୍ରାହ୍ମଣଙ୍କର ହୋଇ ରହି ନ ଯାଉ, ବରଂ ବିଶ୍ୱ ମାନବର ମନ୍ତ୍ର ହେଉ। ବିଶ୍ୱମାତାର ଅର୍ଥ ହେଉଛି ସମଗ୍ର ବିଶ୍ୱ ଏକ ନୂଆ ଆଧାରରେ ଏକ ହେବାକୁ ଯାଉଛି। ଏକ ନୂଆ ସଂସ୍କୃତି ଆସୁଛି, ଏକ ନୂତନ ସାର୍ବଭୌମ ଧର୍ମ ଆସୁଛି। ସାରା ଦୁନିଆ ଏଇ ଗୋଟିଏ କେନ୍ଦ୍ରରେ ଏକାଠି ହେବାକୁ ଯାଉଛି। ଆମେ ସମସ୍ତେ ଏକ ଆଚାର ସଂହିତା ଓ ଏକ ମାତୃଭାବରେ ବାନ୍ଧି ହେବାକୁ ଯାଉଛେ। ଗାୟତ୍ରୀ ମାତା ସଚ୍ଚୋଟତା, ଉତ୍କୃଷ୍ଟତା, ସଜ୍ଜନତା ଓ ଭଦ୍ରତାର ଦେବୀ ଅଟନ୍ତି। ହଂସ ତାଙ୍କର ବାହନ ଅଟେ। ଗାୟତ୍ରୀ ମାତାଙ୍କ ସ୍ଥାପନା କରି ଆମେ ରାଜହଂସ ଉତ୍ପନ୍ନ କରିବାକୁ ଚାହୁଁଛୁ। ଗାୟତ୍ରୀ ଉପାସକଙ୍କ ମଧ୍ୟରେ ରାଜହଂସର ପ୍ରବୃତ୍ତି ଉତ୍ପନ୍ନ କରିବା ପାଇଁ ଚାହୁଁଛୁ।